ରାଜଧାନୀ ଭୁବନେଶ୍ୱରରୁ ବାହାରି ଜିଲ୍ଲା ପରେ ଜିଲ୍ଲା ଗସ୍ତ କରୁଛନ୍ତି ରାଜ୍ୟପାଳ। ଢେଙ୍କାନାଳ, ଅନୁଗୁଳ, ମାଲକାନଗିରି, କୋରାପୁଟ ପରେ ରାୟଗଡ଼ା ଜିଲ୍ଲାର ଲୋକଙ୍କ ପାଖକୁ ଯାଇଛନ୍ତି। ରାଜନୈତିକ ଦଳର ଜନପ୍ରତିନିଧିଙ୍କ ଭଳି ଲୋକଙ୍କ ସମସ୍ୟା ପଚାରି ବୁଝିଛନ୍ତି।
देखिए, हिंदी सब समझते हैं ना?
ଗ୍ରାମବାସୀଙ୍କ ଅଭିଯୋଗ ଶୁଣିଛନ୍ତି।
ଆଉ ସେତିକି ବେଳକୁ ତ ଗାଡ଼ି ଘୋଡ଼ା ନଥିଲା।
ପ୍ରଥମ ଥର ପାଇଁ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସି ଗୁମାରେ ଆୟୋଜିତ ଜନଶୁଣାଣି ଶିବିରରେ ଲୋକଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି ରାଜ୍ୟପାଳ ରଘୁବର ଦାସ। ଲୋକଙ୍କ ଅଭିଯୋଗ ଶୁଣିବା ପରେ ଏବେ ବି ରାୟଗଡ଼ା ଜିଲ୍ଲା ପଛୁଆ ଅଞ୍ଚଳ ହୋଇ ରହିବା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟପାଳ। ଆଉ ଏ ପଛୁଆ ଅଞ୍ଚଳକୁ ବିକଶିତ କରିବା ପାଇଁ ନାରୀ ଶକ୍ତିର ସଶକ୍ତିକରଣ ଆବଶ୍ୟକତା ବୋଲି କହିଛନ୍ତି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କୁକୁଡ଼ା ଚାଷ, ଗୋପାଳନ, ମାଛ ଚାଷ କରି ଆର୍ଥିକ ସମୃଦ୍ଧ ହେବାକୁ ପରାମର୍ଶ ଦେଇଛନ୍ତି। ଏଥିସହ ଗୁମାରେ ଜଣେ ଅସହାୟ ମହିଳା ଲଳିତା ବିଡ଼ିକାଙ୍କ ଦୁଃଖ ଶୁଣି ସେହି ମହିଳାଙ୍କୁ ବ୍ୟବସାୟ କରି ବଞ୍ଚିବା ପାଇଁ 25,000 ଟଙ୍କା ରାଜ୍ୟପାଳ ପ୍ରଦାନ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ। ମୁଁ ତ କିଛି ଜାଣିନି, ଅଶିକ୍ଷିତ ଝିଅ, ମୁଁ ଗରିବ ଲୋକ ବୋଲି ମୋତେ କିଏ ବି ମୋର କଥା ଶୁଣୁନାହାନ୍ତି। କେଉଁଠି ଗଲେ ବି ମୋର କଥାଟା ମାନୁନାହାନ୍ତି। ମୋ 25,000 ଦେବୁ, ତୁମେ ଦୋକାନ ବାଡ଼ି କରି ଚଳ ବୋଲି କହିଲେ। ଆମକୁ ଏତିକି ସାହାଯ୍ୟ କରିବା ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଗସ୍ତ ସମୟରେ ବିଭିନ୍ନ ସ୍ଥାନରେ ବୈଠକ କରି ଚାଷୀ ଓ ସ୍ଥାନୀୟ ଲୋକଙ୍କ ସହ ସିଧା କଥା ହୋଇଛନ୍ତି। ଚେକ୍ଡ୍ୟାମ୍ ସତ୍ତ୍ୱେ ଜମିକୁ ପାଣି ନ ମାଡ଼ିବା, କପାର ସହାୟକ ମୂଲ୍ୟ ନିର୍ଦ୍ଧାରଣ କରିବା, ଦାଦନ ଓ ନିଯୁକ୍ତି ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି।
ଆଉ ଆମ ଗାଁରେ ସମସ୍ୟା ଚାରିଟା ଥିଲା ସାର୍। ଲକ୍ଷ୍ମୀ ବସ୍ ଚଢ଼ା ହେଲା ସେଇଟା ସାର୍, ମହିଳାମାନଙ୍କୁ, ସ୍କୁଲ ପିଲାମାନଙ୍କୁ, ବୁଢ଼ୀ ବୁଢ଼ାମାନଙ୍କୁ ସେଇଟା ଡାଇରେକ୍ଟ ରାଇଡ଼ା ପଳାଉଛି, କିନ୍ତୁ ମୋତେ ବେଶୀ ଦୁଃଖ ଲାଗିଲା ସେଇଟା ନାଇଁ ସାର୍। ଗୁମାଠୁ ଆମର ରାଇକଣା ଡୁମାପାଇ ପର୍ଯ୍ୟନ୍ତ ସ୍କୁଲ ପିଲାମାନେ 20 ଟଙ୍କା ଦେଇକିନା ଚାର୍ଜ ଦେବାଟା ବେଶୀ ବାଧି ଯାଉଛି ସାର୍। ଆଇବାକୁ ବୋଲି ମୁଁ କହିଛି ସାର୍।
କୌଣସି ରାଜନେତାଙ୍କ ଭଳି ରାଜ୍ୟପାଳ ରଘୁବର ଦାସ ଜିଲ୍ଲାକୁ ଜିଲ୍ଲା ଗସ୍ତ କରିବା, ଜନସାଧାରଣଙ୍କ ସହ ମିଶିବା ଓ ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିବା, ତୁରନ୍ତ ସହାୟତା ଯୋଗାଇ ଦେବାକୁ ଘୋଷଣା କରିବା ଏବେ ଚର୍ଚ୍ଚାର ବିଷୟ ହୋଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।